ଏପ୍ରିଲ 15ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କୃଷି ଓ କୃଷକମାନଙ୍କ ପାଇଁ କୋହଳ ହେଲା କଟକଣା। ଚାଷ କାମ ଓ ଅମଳ ପାଇଁ ଦିଆଯିବ ଅନୁମତି। ଗାଁରୁ ମଣ୍ଡି ଏବଂ ମଣ୍ଡିରୁ ଗାଁକୁ ଚାଲିବ ଟ୍ରାକ୍ଟର। ଲକଡାଉନ ବେଳେ ପ୍ରଭାବିତ ହେବନି ଗ୍ରାମୀଣ ବିକାଶ କାର୍ଯ୍ୟ। ଚାଲୁ ରହିବ ପାନୀୟ ଜଳ ଯୋଗାଣ, ମନରେଗା, ସ୍ୱଚ୍ଛ ଭାରତ ଓ ବିଜୁ ପକ୍କାଘର ଯୋଜନା କାମ। ଇ କମର୍ସ କାରବାର ସହ ଢାବାଗୁଡ଼ିକୁ ଖାଦ୍ୟ ପାର୍ସଲ ପାଇଁ ଅନୁମତି। ରାଜଧାନୀ ଭୁବନେଶ୍ୱରରେ ବଳବତ୍ତର ରହିବ ଲକଡାଉନ କଟକଣା। ସର୍ବାଧିକ ଆକ୍ରାନ୍ତ ଥିବାରୁ ହେବ ନାହିଁ କୋହଳ। ଅଲଗା ଗାଇଡଲାଇନ ଜାରି କରିବାକୁ ସରକାର ଯୋଜନା କରୁଥିବା ସୂଚନା। ପାଖାପାଖି ମାସକ ପରେ କାର୍ଯ୍ୟରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। କରୋନା ପାଇଁ 21 ଦିନିଆ ଲକଡାଉନ ଘୋଷଣା ପୂର୍ବରୁ ଘରେ ରହିଥିଲେ ମନ୍ତ୍ରୀ। କେନ୍ଦ୍ରର ନିର୍ଦ୍ଦେଶ ପରେ ବିଭିନ୍ନ ମନ୍ତ୍ରାଳୟରେ କାର୍ଯ୍ୟ ଆରମ୍ଭ। ଭାରତରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କ ମୃତ୍ୟୁ। ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 7987 ଜଣ। ସୁସ୍ଥ ହୋଇ ଫେରିଲେଣି 856। ଇଣ୍ଡୋନେସିଆର କେପୁ ଗାଁରେ ଭୂତ ଆତଙ୍କ। କରୋନା ବ୍ୟାପୁଥିବା ବେଳେ ବିନା କାରଣରେ ବୁଲୁଥିବା ଲୋକଙ୍କୁ ମାଡ଼ି ବସୁଛି ଭୂତ। ସଚେତନତା ସୃଷ୍ଟି ଲାଗି ଭୂତ ବେଶରେ ସଜେଇ ହୋଇଛନ୍ତି ଦୁଇ ଯୁବକ। ଆଜି ମହାବିଷୁବ ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ। ଲକଡାଉନ ଯୋଗୁଁ ପୀଠ ଓ ମନ୍ଦିର ଖାଁ ଖାଁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମନ୍ଦିରକୁ ନଯିବାକୁ କଟକବାସୀଙ୍କୁ ଡିସିପିଙ୍କ ନିବେଦନ। ଆଜି ଓଡ଼ିଆ ନୂଆବର୍ଷ, ପ୍ରଚଳନ ହେଲା ନୂଆ ପାଞ୍ଜି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ବଲାଙ୍ଗୀରର ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ ରେକର୍ଡ। 10ଟି ସହରରେ ପାରଦ 40 ଉପରେ। ଏବଂ ପୂର୍ବତନ ସେନାଧିକାରୀ କେପି ଧଳସାମନ୍ତଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ମୃତ୍ୟୁ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବେ ତୁଲାଇଥିଲେ ଦାୟିତ୍ୱ। ପ୍ରମୁଖ ଯୁଦ୍ଧରେ ନେଇଥିଲେ ସକ୍ରିୟ ଭୂମିକା।